ଶୁଖିଲା ପତ୍ରର କଥା, ଏହି ବିଷୟର କଠିନ ଶବ୍ଦ ଗୁଡ଼ିକର ଅର୍ଥ ଜାଣିବା ଚାଲ ପିଲାମାନେ। ନାନାବିଧ, ବିଭିନ୍ନ ପ୍ରକାର। ଅଧ୍ୟୟନ, ଶିକ୍ଷା। ଆଉ ସମିଧ ମାନେ କାଠ। ସମାପନ ଅର୍ଥ ହେଉଛି ଶେଷ। ଅଭିଳାଷର ଅର୍ଥ ଇଚ୍ଛା। ପ୍ରତ୍ୟାବର୍ତ୍ତନ, ଫେରିବା। ସାକ୍ଷାତ ଅର୍ଥାତ୍ ଦେଖା। ନିଷ୍ଠା, ଭକ୍ତି। ଅନିଚ୍ଛା, ଇଚ୍ଛା ନଥିବା। ନିମିତ୍ତ, ପାଇଁ। ସ୍ୱରୂପ, ରୂପେ। ତାତ୍ପର୍ଯ୍ୟ, ଅର୍ଥ। ସନ୍ଧାନ, ଖୋଜିବା। ଯାଉ, ଭଙ୍ଗା ଚାଉଳରେ ପ୍ରସ୍ତୁତ ଖାଦ୍ୟ। ଅନ୍ୟତ୍ର, ଅନ୍ୟ ଜାଗା। ବିସ୍ମିତ, ଆଶ୍ଚର୍ଯ୍ୟ। ଅବ୍ୟର୍ଥ, ସଫଳ। ଠୋଲା, ଦୋନା। ନିରୀକ୍ଷଣ, ଭଲ ଭାବରେ ଦେଖିବା। ଆଶ୍ରା, ଭରସା। ହତାଶ, ନିରାଶ। ଶୂନ୍ୟ ହସ୍ତ, ଖାଲି ହାତ। ପରମ, ଶ୍ରେଷ୍ଠ। ପରିହାସ, ଥଟ୍ଟା। ଉଦ୍ଦିଷ୍ଟ, ଅଭିପ୍ରେତ। ତୁମ ପାଇଁ କାମ, ଏହିସବୁ କଠିନ ଶବ୍ଦ ଗୁଡ଼ିକୁ ତିନିଥର ଲେଖାଏଁ ନିଜ ଖାତାରେ ଲେଖିବ। ଏହି ବାକ୍ୟ ଗଠନ ଗୁଡ଼ିକୁ ନିଜ ଖାତାରେ କରିବ ଆଉ ମୋତେ ଫଟୋ ଛାଡ଼ିବ।